ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 3 ନମ୍ବର, 4 ନମ୍ବର ୱାର୍ଡର ରାଜବନ୍ଧ ଜରାଜୀର୍ଣ୍ଣ ଓ ଅବ୍ୟବସ୍ଥାରେ ରହିଛି। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀ କୌଣସି ଗୁରୁତ୍ୱ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ବ୍ୟବହୃତ ବନ୍ଧ ପାଣିରେ କାଛୁ କୁଣ୍ଡିଆର ଶିକାର ହେଉଛନ୍ତି। ଆଜି ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଓ ଦାବିପତ୍ର ମଧ୍ୟ କରଞ୍ଜିଆ ଉପଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ। ବନ୍ଧ ମରାମତି ନାହିଁତ ଭୋଟ ନାହିଁ ନାରା ଦେଇଥିଲେ। ତାଙ୍କ ଦାବିପତ୍ରର ଉଚିତ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଓ ପୌର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ତେବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କହିଲେ, ଯୋଜନା ହୋଇଛି, ଅନୁମୋଦନ ମିଳିଲେ କାର୍ଯ୍ୟ ହିଁ ହେବ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କାର୍ଯ୍ୟକାରୀ କରି ଯୋଜନାକୁ ଆଗକୁ ନେବ ନା ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ।
4 number ward, 3 number ward, 2 number ward, 1 number ୱାର୍ଡ଼ର ବାସିନ୍ଦାମାନେ ରଜାବନ୍ଧ ପୋଖରୀରେ ହିଁ ଚଳନ୍ତି। ରାତି ପାଇଲେ ସେଟାକୁ ଗାଧୋଇବା ପାଇଁ ଆସନ୍ତି। ତା ବ୍ୟତୀତ ବାହାରୁ ଆସୁଥିବା ଯେତେ ସବୁ ଲୋକମାନେ ମଧ୍ୟ ପୋଖରୀଟାକୁ ଆସନ୍ତି ଗାଧୋଇବା ପାଇଁକି। କିନ୍ତୁ ପୋଖରୀ ଏତେ ଅପର୍ଯ୍ୟାପ୍ତ ଅବସ୍ଥାରେ ପଡ଼ିଛି, ଯେତେ ଥର ଆମେ 2019ରୁ ପ୍ରଶାସନକୁ ବାରମ୍ବାର ଲିଖିତ ଆକାରରେ ଦେଲା ମଧ୍ୟ ପ୍ରଶାସନ କିଛି ତାର ପଦକ୍ଷେପ ନେଉନି। କରଞ୍ଜିଆର କି ଅନ୍ୟ ପାଞ୍ଚଟି ପୋଖରୀ ମଧ୍ୟରୁ ରଜାବନ୍ଧ ପୋଖରୀ ଅନ୍ୟତମ। ସେଥିରେ ଦୁଇଟି ପୋଖରୀ ସଫା ହେଇସାରିଲାଣି, କିନ୍ତୁ ଆମ ପୋଖରୀକୁ କେହି ଲକ୍ଷ୍ୟ ଦେଉନାହାନ୍ତି, କୌଣସି ଦୃଷ୍ଟି ଦେଉନାହାନ୍ତି। ପାଣି ସଫା ହେଉନି, ପଙ୍କ ଉଦ୍ଧାର ହେଉନି, କିମ୍ବା ପଦ୍ମ ସରେ ପୋଖରୀ ଭର୍ତ୍ତି ହେଇଯାଇଥିଲେ ମଧ୍ୟ ସେଥିରୁ ତାକୁ ବାହାର କରା ହେଉନି। ସେଥି ଏନ୍ଏସିର ଯେତେ ପୂଜା ପାର୍ବଣ ହୁଏ, ସବୁ ମୂର୍ତ୍ତି ସେଥିରେ ଭସାଯାଏ, ସେ ମୂର୍ତ୍ତିକି ବି ଉଠା ହେଉନି। ଆଗକୁ ପୌର ନିର୍ବାଚନ ଅଛି, ସେ ପୌର ନିର୍ବାଚନକୁ ଭୋଟ ବର୍ଜନ କରିବା ପାଇଁକି ଆମେ ପଦକ୍ଷେପ ନେଇଛୁ, ଯଦି ଆମ 10 ତାରିଖ ସୁଦ୍ଧା ପୋଖରୀ ସଫା ନ ହୁଏ।
ମୁଁ ଆମ ରଜାବନ୍ଧ ସଫା କରିବା ପାଇଁ ସାର୍ଙ୍କୁ ଅଭିଯୋଗ କରିବା ପାଇଁ ଆସିଛି। ଆମ 4 ନମ୍ବର, 3 ନମ୍ବର ସବୁ ମହିଳାମାନେ ଆସିଛୁ। ଆଉ ସାର୍ଙ୍କ ପାଖରେ ଯାଇକି ଅଭିଯୋଗ କଲୁ ଯେ ସାର୍, ଆମର ରଜାବନ୍ଧ ସଫା କରନ୍ତୁ, ନହେଲେ ଆମେ ଆସନ୍ତା ଇଲେକ୍ସନରେ ଭୋଟ ଦେବୁନି। ସାର୍ କହିଲେ, ହଉ, ଲିଖିତ ଆକାରରେ ଆଣିଛ? ଆମେ କହିଲୁ, ନାଇଁ ସାର୍। ସାର୍ କହିଲେ, ଲିଖିତ ଆକାରରେ ମୋ ପାଖରେ ଗୋଟେ ଦିଅ, ମୁଁ ଏଇ ଭିତରେ କିଛି ବ୍ୟବସ୍ଥା କରିବି।
ଦେଖନ୍ତୁ, ମୁଁ ତ ଜେନେରାଲ ପବ୍ଲିକ ଗୋଟେ ଅପିଲ କରିବି। ଭୋଟ ଆମର 5 ବର୍ଷରେ ଥରେ ଆସେ। ଆମର ଯେଉଁଟା ଫେଷ୍ଟିଭାଲ, ସେ ଭୋଟ ବର୍ଜନକୁ ମୁଁ ତାଙ୍କୁ ମନା କରିବି। ବରଂ ସେ ଯଦି ଚାହୁଁଛନ୍ତି, ସେ ନୋଟା ଦେଇପାରନ୍ତି। ସେଇଟା ମୁଁ ତାଙ୍କୁ ଅପିଲ ମୋର ରହିବ ଏଇଟା। ଦେଖନ୍ତୁ, ମୁଁ ଯେଉଁ ଦିନଠୁ ଜଏନ୍ କରିଛି, 2020 ଡିସେମ୍ବରଠୁ, ଆସିବା ଦିନଠୁ ମୁଁ ରଜାବନ୍ଧ ପୋଖରୀକୁ ଟପ୍ ପ୍ରାୟୋରିଟିରେ ରଖିଛି। ଆଉ ମୁଁ ଆସିବା ମାତ୍ରେ ହିଁ 4-5 ମାସ ଭିତରେ ମୁଁ ଆର୍କିଟେକ୍ଟକୁ କହିକି ସେଠିକା DPR preparation ଆମର ହେଇଯାଇଛି। ଆଉ ଯେହେତୁ ଯେ ପ୍ରୋଜେକ୍ଟଟା ବହୁତ ବଡ଼ ପ୍ରୋଜେକ୍ଟ, ଅନ୍ୟ ପୋଖରୀ ଅପେକ୍ଷା ତା'ର ମାନେ 15 ଏକର ବି ଉର୍ଦ୍ଧ୍ୱ ଜାଗା ସେ ଅଛି, ତ ବହୁତ ଟଙ୍କା ଖର୍ଚ୍ଚ ହେବ। ଆଉ ସେ ଯେତିକି ଟଙ୍କା ଖର୍ଚ୍ଚ ହେବ, ଆମର ମାନେ ଫାଇନାନ୍ସ କମିଶନରେ ଆମର ଯେଉଁ ଆଲୋକେସନ୍ ଆସୁଛି, ତା ଦେହରେ ସେ ହେବା ଟିକେ ମୁସ୍କିଲ ଅଛି। ତା ପାଇଁ ମାନେ ସେପାରେଟ୍ ଫଣ୍ଡ ଆମକୁ ଇଏ କରିବାକୁ ପଡ଼ିବ, ଆଇଦର DMFରୁ କି ଓମ୍ବାଡ଼ସିରୁ। ଆଉ ସେ ଓମ୍ବାଡ଼ସି ଫଣ୍ଡ ଗୁଡ଼ା ଆମର ଏତେ ସହଜରେ ଆସେନି। ତ ଆମର ପବ୍ଲିକ୍ ଲିଡରସିପ୍କୁ ଟିକେ ଆୱାଜ ଉଠାଇବାକୁ ପଡ଼ିବ, ହେଲେ ଆମର ସେଟା ଆସନ୍ତା ଦିନକରେ ହେଇଯିବ। ଦେଖନ୍ତୁ, DPR ତ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଦେଇଦେଇଛୁ, ଷ୍ଟେଟ୍କୁ ବି ଗୋଟେ କପି ଦେଇଦେଇଛୁ। ସେଇଟା ILWଙ୍କ ଲେଭେଲରୁ ଯଦି ଆପ୍ରୁଭାଲ୍ ହେଇଯାଉଛି ହେଲା, ସେଇଟା ଆମର ବହୁତ ଜଲ୍ଦି ହେଇଯିବ।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।